ସରଗୋଡ଼ା ଗାଁର ଚାନ୍ଦମଣି ସିଂଙ୍କ ଘରେ ନିଆଁ ଲାଗି ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ଏଥିସହିତ ଘରେ ଥିବା ଚାଉଳ, 20,000 ଟଙ୍କା, ପିନ୍ଧିବା ବସ୍ତ୍ର, ସମସ୍ତ ଦରକାରୀ କାଗଜପତ୍ର ଓ ଆସବାବପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିଲା ବେଳେ ଘରେ କେହି ନଥିବା ସମୟରେ ଅପରାହ୍ନ ପ୍ରାୟ 4ଟାରେ ହଠାତ୍ ନିଆଁ ଲାଗିଯାଇଥିଲା। ପରିବାର କହିଲେ, ଘରେ ଏକା ଚାନ୍ଦମଣି, ଦୁଇ ପୁଅ ବାହାରେ କାମଧନ୍ଦା କରିବାକୁ ଯାଇଛନ୍ତି। ତେବେ 4ଟା ସମୟରେ ଘର ଭିତରେ ଭାତ ବସେଇ ନିକଟସ୍ଥ ନଳକୂପକୁ ପାଣି ଆଣିବାକୁ ଯାଇଥିଲେ ଚାନ୍ଦମଣି। ହେଲେ ହଠାତ୍ ପବନ ଜୋରରେ ମାଡ଼ି ଆସିଥିଲା। ପବନର ବେଗ ଅତ୍ୟଧିକ ଥିବାରୁ ଘର ଭିତରେ ପବନ ପଶିଯିବାରୁ ନିଆଁ ଲାଗିଛି ବୋଲି ଅନୁମାନ କରାଯାଉଛି। ନିଆଁ ଦେଖି ଚାନ୍ଦମଣି ଚିତ୍କାର କରି ଲୋକମାନଙ୍କୁ ଡାକିଥିଲେ। ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କରିପାରିନଥିଲେ। ପରେ ବାଙ୍ଗିରିପୋଷି ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ ଘରଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡ ଖବର ପାଇ ସାରସକଣା ତହସିଲଦାର ସତ୍ୟବାନ ନାୟକ ରୋଜାଲୋକ ଆର୍ଆଇଙ୍କୁ ତଦନ୍ତ କରି ସହାୟତା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ଚାନ୍ଦମଣି ସିଂଙ୍କୁ ତୁରନ୍ତ ସରକାରୀ ସହାୟତା ସହିତ ବିଜୁ ପକ୍କାଘର ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ ଖବର।